ନେତାଜୀ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଲାଲ ବାହାଦୁର କହିଥିଲେ, ଜୟ ଯବାନ ଜୟ କିଷାନ। ଉପସ୍ଥିତ ଭଦ୍ରମଣ୍ଡଳୀ, ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀମାନେ ମୋର, ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ କିଛି କହିବାକୁ ଯାଉଛି। କହିବା ମଧ୍ୟରେ ଯଦି ଭୁଲ ହୁଏ କ୍ଷମା କରିବ ବୋଲି ମୋର ଆଶା, ମୋର ବିଶ୍ୱାସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ ହେଲା। ଏହି ଜାତୀୟ ପତାକା ତଳେ ଆମେମାନେ କାହିଁକି ଏକତ୍ରିତ ହୋଇଛନ୍ତି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଦୀର୍ଘ 2 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ନିଜ ସ୍ୱାଧୀନତା ରଖିଲେ। ଆମ ଦେଶ ପାଇଁ ପ୍ରଥମେ ଲଢ଼ିଥିଲେ ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ। ନେତାଜୀ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଲାଲ ବାହାଦୁର କହିଥିଲେ, ଜୟ ଯବାନ ଜୟ କିଷାନ। ଏତିକି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ମନ ଧନ୍ୟ ମନେ କରୁଛି। ଏତିକି କହି ମୁଁ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।